ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଓଡ଼ିଶାର ପାରମ୍ପରିକ ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ କରିବା। ମୁଁ ଏଠାରେ ମୋ ହିସାବରେ ସବୁ ପରିବା ରଖିଛି। ଆପଣ ଆପଣଙ୍କ ହିସାବରେ ଆପଣଙ୍କ ପସନ୍ଦ ମୁତାବକ ପରିବା ରଖିବେ। ମୁଁ ଏଠି ନେଇଛି ନଡ଼ିଆ, ଫୁଲକୋବି, ଓଉ, ଝୁଡ଼ଙ୍ଗ, ଗାଜର, ମାଟିଆଳୁ, କନ୍ଦମୂଳ, ଆଳୁ, ଅମୃତଭଣ୍ଡା, ପାଣି କଖାରୁ, କାଙ୍କଡ଼, ପୋଟଳ, ଜହ୍ନି, ଅମୃତଭଣ୍ଡା, ସାରୁ, ବୁଟ, ମଟର, ସୋୟା ମଞ୍ଜିକୁ ମୁଁ 3-4 ଘଣ୍ଟା ପାଣିରେ ଭେଦେଇକି ଏଠି ନେଇଛି। କିଛି ଗଜାମୁଗ ନେଇଛି। ମସଲାରେ ମୁଁ ଏଠି ନେଇଛି ଅଦା କିଛି କଦୁକସ କରିକି ନେଇଛି, କଞ୍ଚା ଲଙ୍କା 2ଟିରୁ 3ଟି ନେଇଛି, ଧନିଆ ପତ୍ର କିଛି ନେଇଛି। ଦେଖନ୍ତୁ, ଏଠି ସବୁ ପରିବାକୁ ମୁଁ କାଟିକି ସାଇଜ୍ କରିକି ସଜାଡ଼ିକି ରଖିଦେଇଛି। ନଡ଼ିଆକୁ କିଛି ପିସ୍ କରି କାଟିକି ରଖିଛି, କିଛି କୋରିକି ରଖିଛି। ମସଲାରେ ମୁଁ ଲୁଣ ନେଇଛି, ହଳଦୀ ନେଇଛି। ଗୋଟା ମସଲାରେ ତେଜପତ୍ର, ଜିରା, ଲବଙ୍ଗ, ଅଳେଇଚ, ସାନ ଅଳେଇଚ, ଗରମ ମସଲା, ଗୋଟା ଜିରା, ଅଦାକୁ କଦୁକସ କରିକି ରଖିଛି। ଆମେ ଏଠି ଏବେ ଗ୍ୟାସ୍ରେ ଗୋଟେ ବଡ଼ ବର୍ତ୍ତନକୁ ବସେଇବା। ମୁଁ ଏଠାରେ ଗୋଟେ ବଡ଼ ଷ୍ଟିଲ୍ ଡିସ୍ ନେଇଛି। ଆପଣ ଯେତେବେଳେ ଘାଣ୍ଟ ତରକାରୀ କରିବେ, ସେତେବେଳେ ଆପଣ ଧ୍ୟାନପୂର୍ବକ ଏକ ବଡ଼ ଜାଗା ନେବେ, ଯେମିତିକି ହାଣ୍ଡି, କଡ଼େଇ କି ଡିସ୍ ଯାହା ବି ନେବେ, କିନ୍ତୁ ତା ତଳର ବେସ୍ଟା ଟିକେ ମୋଟା ଥିବା ଦରକାର, ନହେଲେ ନାହିଁ ମସଲା ସବୁ ଲାଗିଯିବାର ସମ୍ଭାବନା ରହିଥାଏ। ତେଣୁକରି ଟିକେ ମୋଟା ବେସ୍ର ବର୍ତ୍ତନ ନେଲେ ସେଥିରେ ଆମର ଘାଣ୍ଟ ତରକାରୀଟି ଭଲ ଭାବରେ ହେଇଥାଏ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଷ୍ଟିଲ୍ ଡିଶ୍ଟିକୁ ବସେଇଛି। ଡିଶ୍ଟି ମୋର ତାତିଗଲାଣି। ଏବେ ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଏଠାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ତେଲଟି ଗରମ ହେଇଗଲା। ଆମେ ସେଥିରେ ଏବେ ରଖିଥିବା ଗୋଟା ମସଲା ସବୁ ଦେଇଦେବା, ଯେମିତିକି ଜିରା, ତେଜପତ୍ର, ଅଳେଇଚ, ସାନ ଅଳେଇଚ, ଯେଉଁ ସବୁ ଗୋଟା ମସଲା ରଖିଥିଲେ ତାକୁ ଦେଇ ଭଲରେ ଭାଜି ନେବା। ଇଏ ଟିକେ ଭଲରେ ଭାଜି ହେଇଗଲେ ସେଥିରେ କଦୁକସ କରି ରଖିଥିବା ଅଦାକୁ ମଧ୍ୟ ମୁଁ ଦେଇଦେଇଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଅଲଗା କରି ରଖିଥିବା ପରିବା, ଯେମିତିକି ସାରୁ, ମାଟି ଆଳୁ, ଏଇଗୁଡ଼ା ସବୁ ଲାଳ ହୋଇଥାଏ। ତେଣୁକରି ତାକୁ ପ୍ରଥମେ ଆମେ ଭାଜି ନେବା ଟିକେ। ମୁଁ ସେଥିପାଇଁ ତାକୁ ସବୁ ଅଲଗା କରି କାଟିକି ସଜାଡ଼ିକି ରଖିଥିଲି। ଦେଖନ୍ତୁ, ମୁଁ ଏବେ ମସଲା ଭାଜି ହେଇଗଲାଣି। ଏବେ ସାରୁ, ମାଟି ଆଳୁ, କନ୍ଦମୂଳ, ଅମୃତଭଣ୍ଡା, ଆଳୁ ତାକୁ ଦେଇକି ଆଗ ପ୍ରଥମେ ଟିକେ ଭାଜି ନେବି। ଭାଜିକି ତାକୁ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ସବୁଯାକ ପରିବାକୁ ଦେଇ ମୁଁ ଭଲ ଭାବରେ ଘାଣ୍ଟି ଦେଇ ଢାଙ୍କୁଣୀ ଦେଇ ଏବେ 10ରୁ 15 ମିନିଟ୍ ଛାଡ଼ିଦେବି। 10-15 ମିନିଟ୍ ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ଦେଖାଉଛି, କେତେ ସୁନ୍ଦର ଭାବରେ ଭଲ ଭାବରେ ମାଟି ଆଳୁ, ସାରୁ, ଆଳୁ, ଅମୃତଭଣ୍ଡା ଭାଜି ହେଇଯାଇଛି। ଦେଖନ୍ତୁ, ମାଟି ଆଳୁ, ସାରୁ କେତେ କଲରଫୁଲ୍ ଭଳିଆ ପୁରା ଲାଲ ଲାଲ ହେଇ ଭାଜି ହେଇଯାଇଛି। ଏବେ ସେଥିରେ ରଖିଥିବା ଅନ୍ୟ ପରିବା, ଯେମିତିକି କଖାରୁ, ବାଇଗଣ, କାଙ୍କଡ଼, ଝୁଡ଼ଙ୍ଗ, ପୋଟଳ, ଆଉ ଯେଉଁ ସବୁ ପରିବା ରହିଲା, ସବୁକୁ ଏକା ସାଙ୍ଗରେ ଦେଇ ତାକୁ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଭାଜି ନେଇ ତାପରେ କିଛି ସମୟ ତାକୁ ଛାଡ଼ିଦେବା।
ସବୁ ପରିବାକୁ ଦେଇ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ରଖିଥିବା ମଟର, ବୁଟ, ଯେଉଁ ମଞ୍ଜି ସବୁ ଆମେ ଭେଦେଇକି ରଖିଥିଲେ, ତାକୁ ସବୁ ଦେଇ ଭଲ ଭାବରେ ମିକ୍ସ କରି ଭାଜି ନେବା। ଭାଜି ନେଇ ତାକୁ ଢାଙ୍କୁଣୀ ଦେଇ ଟିକେ ସମୟ ଛାଡ଼ିଦେବା। ସବୁ ପରିବାକୁ ଭାଜି କିଛି ସମୟ ଛାଡ଼ିଲା ପରେ ଏବେ ଦେଖନ୍ତୁ, ମୁଁ ସେଥିରେ ହଳଦୀ ଦେଇଛି। ପ୍ରଥମେ ଆମେ ହଳଦୀ ଦେବା, ତାପରେ ଲୁଣ ଦେବା। ମୁଁ ଏଠାରେ ମୋ ପରିବା ମୁତାବକ ସ୍ୱାଦ ହିସାବରେ ଲୁଣ ହଳଦୀ ବ୍ୟବହାର କରିଛି। ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁସାରେ ଲୁଣ ହଳଦୀ ପକାଇ ମିକ୍ସ କରି ତାକୁ ଭଲ ଭାବରେ ଢାଙ୍କୁଣୀ ଦେଇ ଛାଡ଼ିଦେବେ, କାହିଁକିନା ଏଥିରେ ଏମିତି କିଛି ପରିବା ଅଛି ଯେଉଁଥିରୁ ପାଣି ବାହାରିଥାଏ। ଦେଖନ୍ତୁ, ମୁଁ ଏଠି 3ଟି ଲଙ୍କା ମଧ୍ୟ ଦେଇଦେଇଛି। ଲଙ୍କାକୁ ମଝିରେ ମୁଁ ଚିରା ଲଗେଇ ନେଇଛି। ଆପଣ ଭଲସେ ମିକ୍ସ କରି ଢାଙ୍କୁଣୀ ଦେଇ ତାକୁ ଛାଡ଼ିଦେବେ। ଛାଡ଼ିବାର 10-15 ମିନିଟ୍ ପରେ ଦେଖିବେ, ସେଥିମଧ୍ୟରୁ କେତେ ଭଲ ଭାବରେ ପାଣି ସବୁ ବାହାରି ଆସିଛି। ଏବେ ଆସନ୍ତୁ ଆମେ ଢାଙ୍କୁଣୀ କାଢ଼ି ଦେଖିବା ପରିବା ଗୁଡ଼ାକ କେତେ ସୁନ୍ଦର ଭାବରେ ପାଣି ରିଲିଜ୍ କରିଛନ୍ତି। ଏବେ ମୁଁ ସେଇ ପରିବାକୁ ଭଲ ଭାବରେ ଘାଣ୍ଟି ଦେବି। ରଖିଥିବା ସ୍ପ୍ରାଉଟ୍ ପକାଇଦେବି। ସ୍ପ୍ରାଉଟ୍ ସହିତ ଓଉ କିଛି ରଖିଥିଲି, ତାକୁ ଛେଚିକି ମଧ୍ୟ ପକାଇ ଦେଇଛି। କିଛି ନଡ଼ିଆ କୋରା ଦେଇଛି, କଟା ନଡ଼ିଆ ଦେଇଛି। ସବୁକୁ ଭଲ ଭାବରେ ମିକ୍ସ କରି 5-10 ମିନିଟ୍ ଘାଣ୍ଟି ଟିକେ ଢାଙ୍କୁଣୀ ଦେଇ ଖୁବ୍ କମ୍ ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ଆସନ୍ତୁ ଦେଖିବା ଢାଙ୍କୁଣୀ କାଢ଼ିକି ପରିବା ଗୁଡ଼ାକ ସବୁ ଭଲ ଭାବରେ ମିକ୍ସ ହେଇ ସିଝି ଯାଇଛନ୍ତି ନା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ପରିବା ମିକ୍ସ ହେଇ ସନ୍ତୁଳି ହେଇ କେତେ କମ୍ ହୋଇଗଲା। ଏବେ ଆମେ ସେଥିରେ ପାଣି ଦେବା। ମୁଁ ପାଣି ଦେବା ପୂର୍ବରୁ ଏଠି କିଛି କଥା କହିବାକୁ ଚାହୁଁଛି। ଯେମିତିକି ମାଟି ଆଳୁ, ସାରୁ, କନ୍ଦମୂଳ, ଆପଣମାନେ ତ ଜାଣିଛନ୍ତି, ସେ ପାଣିକୁ ସବୁ ଟାଣି ନିଏ। ତେଣୁକରି ଏଠି ଟିକେ ଅଧିକ ପାଣି ଆମେ ଦେବା। ମୁଁ ଏଠୁ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣ ଆପଣଙ୍କ ସବଜି ଅନୁସାରେ ପାଣି ଦେବେ। ମୁଁ ଏଠି ଦେଖନ୍ତୁ ଦେଖାଇ ଦେଉଛି, ଗୋଟେ ବଡ଼ ଷ୍ଟିଲ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିଛି। ସାଙ୍ଗମାନେ, ମୁଁ ଏଠି କହିକି ରଖୁଛି ଯେ ଏଠି କଟା ନଡ଼ିଆ ହେଉଛି ଅପସନାଲ୍। ଯଦି ଆପଣଙ୍କର ଇଚ୍ଛା ଥିବ ଦେବେ, ନହେଲେ ସ୍କିପ୍ କରିବେ। ଓଉ କିନ୍ତୁ ଘାଣ୍ଟରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଜଣ ଜଣକୁ ଓଉ ପସନ୍ଦ ନଥାଏ, ତେଣୁକରି ଓଉ ଜାଗାରେ ଆପଣ ଟମାଟୋ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇ ତାକୁ ଭଲରେ ମିକ୍ସ କରି ଢାଙ୍କୁଣୀ ଦେଇ ପାଖାପାଖି 15ରୁ 20 ମିନିଟ୍ ଛାଡ଼ି ଦେଇଛି। 15-20 ମିନିଟ୍ ପରେ ଆମେ ଦେଖିବା ଘାଣ୍ଟଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ ଦେଖିବା ଢାଙ୍କୁଣୀ କାଢ଼ି ପରିବାଟି କେତେ ସୁନ୍ଦର ଭାବରେ ସିଝି ଯାଇଛି।
ଦେଖନ୍ତୁ, ଏବେ ମୁଁ କରଚୁଲି ମାରି ବୁଲେଇକି ଦେଖାଉଛି, କେତେ ଭଲ ଭାବରେ ତରକାରୀଟି ଫୁଟିକି ବହଳିଆ ମଧ୍ୟ ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଗୁଡ଼ ଦେଉଛି। ଗୁଡ଼ଟା ଘାଣ୍ଟ ତରକାରୀରେ ପକାଇଲେ ବହୁତ ଭଲ ଲାଗିଥାଏ। ଗୁଡ଼ର ମିଠାପଣଟା ଘାଣ୍ଟର ସ୍ୱାଦକୁ ବାଲାନ୍ସ କରିଥାଏ। ଆପଣଙ୍କ ଇଚ୍ଛା ହେଲେ ଦେବେ, ଇଚ୍ଛା ନହେଲେ ସ୍କିପ୍ କରିବେ, କିନ୍ତୁ ଗୁଡ଼ଟା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଠି ଗୋଟେ ସ୍ପୁନ୍ ଗୁଡ଼ ୟୁଜ୍ କରିଛି। ଆପଣ ଆପଣଙ୍କ ସବଜିର କ୍ୱାଣ୍ଟିଟି ଅନୁସାରେ କମ୍ ବହୁତ ଗୁଡ଼ କରିପାରିବେ। ଗୁଡ଼ ଦେଇ ତାକୁ ଭଲରେ ଗୋଳେଇ ଦେଇ ମୁଁ ଢାଙ୍କୁଣୀ ଦେଇ 15ରୁ 20 ମିନିଟ୍ ଛାଡ଼ି ଦେଇଛି। ଦେଖନ୍ତୁ, 15-20 ମିନିଟ୍ ଫୁଟିଲା ପରେ ତରକାରୀଟି କେତେ ଭଲ ଭାବରେ ଫୁଟିକି ପ୍ରସ୍ତୁତ ହୋଇଯାଇଛି, କେତେ ବହଳିଆ ମଧ୍ୟ ହୋଇଯାଇଛି। ଏବେ ଆମେ ଘାଣ୍ଟରେ ଛୁଙ୍କ ଲଗାଇବା। ଦେଖନ୍ତୁ, ଏଠି ମୁଁ ଖଡ଼ିକାରେ ଉଠେଇ ଦେଖାଉଛି, ପରିବା ଗୁଡ଼ା କେତେ ଭଲ ଭାବରେ ସିଝି ମିକ୍ସ ହେଇଯାଇଛି। ହାତରେ ମୁଁ ଚିପିକି ବି ଦେଖାଉଛି। ଦେଖନ୍ତୁ, ମଟର ମଧ୍ୟ ସିଝି ଯାଇଛି। ଏବେ ଘାଣ୍ଟର ଏଇ ଡିଶ୍ଟିକୁ ଓହ୍ଲେଇକି ତଳେ ଥୋଇଦେବା। ଥୋଇଦେଇ ଗ୍ୟାସ୍ ଉପରେ ଗୋଟେ ଛୁଙ୍କ କରିବା ପାଇଁ ପ୍ୟାନ୍ ଥୋଇବା। ଘାଣ୍ଟର ମୁଖ୍ୟ ଆକର୍ଷଣ ହେଉଛି ତା ଛୁଙ୍କ। ଛୁଙ୍କଟା ଯେତେ ଭଲ ହେଇଥାଏ, ଘାଣ୍ଟଟା ସେତେ ଟେଷ୍ଟି ହେଇଥାଏ। ମୁଁ ଏଠି ପ୍ୟାନ୍ରେ 1.5ରୁ 2 ଚାମଚ ଗୁଆ ଘିଅ ନେଇଛି। ଆପଣ ବିଶେଷ ରୂପରେ ଚେଷ୍ଟା କରିବେ ଗୁଆ ଘିଅ ବ୍ୟବହାର କରିବା ପାଇଁ। ଗୁଆ ଘିଅରେ ଛୁଙ୍କ ଦେଇଥିଲେ ଘାଣ୍ଟର ଟେଷ୍ଟଟା ବହୁ ଗୁଣ ବଢ଼ିଯାଇଥାଏ। ଦେଖନ୍ତୁ, ମୁଁ ଏଠି ଘିଅ ଦେଇଦେଲି। ଘିଅଟି ଗରମ ହେଲା ପରେ ସେଥିରେ ପଞ୍ଚୁ ଫୁଟଣ 1ରୁ 1.5 ଚାମଚ ଦେଉଛି, 2ଟି ଶୁଖିଲା ଲଙ୍କା ଦେଉଛି। ଶୁଖିଲା ଲଙ୍କା ଫୁଟଣ ଭଲସେ ଫୁଟିଗଲେ ଗ୍ୟାସଟିକୁ ବନ୍ଦ କରିଦେଇ ସେଥିରେ କିଛି କଲର୍ ଲଙ୍କାଗୁଣ୍ଡ ଦେଇଦେଉଛି। କଲର୍ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀଟି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଗୁଆ ଘିଅର
ଛୁଙ୍କଟି ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ଆଣି
ଘାଣ୍ଟ ତରକାରୀ ହାଣ୍ଡିରେ ଦେଇଦେଉଛି। ଏବେ ତାକୁ ଭଲରେ ମିକ୍ସ କରିନେବା। କାଟି ରଖିଥିବା କିଛି ଧନିଆ ପତ୍ର, କୋରା ନଡ଼ିଆକୁ ଦେଇ ମିକ୍ସ କରି ପ୍ରସ୍ତୁତ କରିଦେବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏଇଭଳି ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତୁ। ଆପଣଙ୍କର ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, କମ୍ପ୍ଲିଟଲି ଘାଣ୍ଟ ତରକାରୀଟି ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ଏଇ ଘାଣ୍ଟ ତରକାରୀ ରେସିପିଟି ଭଲ ଲାଗିଛି, ତେବେ କମେଣ୍ଟ କରିବାକୁ ଭୁଲିବେନି। ଆଗକୁ ମହାଳୟା ଅମାବାସ୍ୟା ଆସୁଛି, ଦଶହରା ଆସୁଛି, ସବୁ ପର୍ବପର୍ବାଣୀ ଆସୁଛି। ଏବେ ଶ୍ରାଦ୍ଧର ବି ସବୁ ପରମ୍ପରା ଚାଲିଛି, ଘରେ ଘରେ ଶ୍ରାଦ୍ଧ ମଧ୍ୟ ହେଉଛି। ଶ୍ରାଦ୍ଧରେ ବି ଏମିତି ଘାଣ୍ଟ ତରକାରୀ କରିକି ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟରେ ଦେବାକୁ ଭୁଲିବେନି। ଯଦି ଆପଣଙ୍କୁ ମୋ ରେସିପିଟି ହେଲ୍ପଫୁଲ୍ ଲାଗିଛି କି ଯଦି ଆପଣଙ୍କୁ ମନକୁ ଛୁଇଁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।